ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନକୁ ଶିକ୍ଷକଙ୍କ ବର୍ଜନ ନିଷ୍ପତ୍ତି। 4 ଦଫା ଦାବି ନେଇ ଆଜି ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ସ୍କୁଲ ଶିକ୍ଷକ ଓ ମିଳିତ ମଞ୍ଚ ବିକ୍ଷୋଭ କରିଛନ୍ତି। 57ଟି ପରୀକ୍ଷା ମୂଲ୍ୟାୟନ କେନ୍ଦ୍ର ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଶିକ୍ଷକ। ସତ୍ୟପାଠ ଉଚ୍ଛେଦ କରିବା ସହିତ 8 ଦଫା ଦାବି ସରକାର ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଯେପର୍ଯ୍ୟନ୍ତ ସରକାର ପ୍ରତିଶ୍ରୁତି ପୂରଣ ନ କରିଛନ୍ତି ସେ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକମାନେ କହିଛନ୍ତି। ଭୁବନେଶ୍ୱର, ସମ୍ବଲପୁର, କଟକ, ନୟାଗଡ଼, ରାଉରକେଲା, ଜୟପୁର ଭଳି ବିଭିନ୍ନ ସ୍ଥାନରେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି। କାଲିଠୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା ଖାତା ଦେଖା। ଖାତା ଦେଖା ପାଇଁ 13,280 ଜଣ ପରୀକ୍ଷକ ନିୟୋଜିତ ହୋଇଛନ୍ତି।
ରାଜ୍ୟ ସରକାର ଗତ 18 ତାରିଖ ଦିନ ଦୁଇ ଜଣ ମନ୍ତ୍ରୀ, ଦୁଇ ବିଭାଗର ଉଚ୍ଚଶିକ୍ଷା ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ଦୁଇ ବିଭାଗର ସଚିବ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇ ଜଣ ପ୍ରାକ୍ତନ ମନ୍ତ୍ରୀ, ଏମାନେ ଆମ ସହିତ ଯୋଗାଯୋଗ କରିକିରି କଥା ଦେଇଥିଲେ ଯେ ଏୟା କଥା ପୂରଣ କରାଯିବ ଏବଂ 8 ତାରିଖ ଯେହେତୁ ଆଚରଣ ବିଧି ଅଛି ଏବଂ 8 ତାରିଖ ପୂର୍ବରୁ 9 ତାରିଖ ସୁଦ୍ଧା ପୂରଣ କରାଯିବ। ତାହା ହେଲା ନାହିଁ। ଦୁଇ ଜଣ ମନ୍ତ୍ରୀଙ୍କ କଥା ରହିଲା ନାହିଁ, ଦୁଇ ଜଣ କମିଶନଙ୍କ କଥା ରହିଲା ନାହିଁ। ତାହେଲେ ଓଡ଼ିଶାରେ ଏହା ହେଉଛି ଗାନ୍ଧୀଙ୍କ ସମୟରୁ, ଭାରତବର୍ଷ ସ୍ୱାଧୀନତା ସଂଗ୍ରାମ ସମୟରୁ ଆମେ ପ୍ରତିବାଦ କରୁଛୁ।
1/1/18ରୁ ପ୍ରଚଳିତ ହେଉଥିବା ପୂର୍ଣ୍ଣ ଅନୁଦାନ ନୀତିରେ ବ୍ୟକ୍ତିଗତ ସତ୍ୟପାଠକୁ ଉଚ୍ଛେଦ କରିବା, 60, 40, 75 ଭାଗ ଦରମା ପାଉଥିବା ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନଙ୍କୁ ଆନୁପାତିକ ଭାବରେ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା, ସପ୍ତମ ବେତନ କମିଶନ ଲାଗୁ କରିବା ଏବଂ ଆମେ ବକେୟା ଯେଉଁ ବିଗତ ଆନ୍ଦୋଳନ ସମୟରେ ଯେଉଁ ଦରମା ଆମର ବନ୍ଦ ଥିଲା ତାକୁ ପୁଣି ଦେବା ଏବଂ ସମସ୍ତ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା।
ବହୁଦିନ ଅପେକ୍ଷା କଲା ପରେ ମଧ୍ୟ ସେ ପ୍ରବଞ୍ଚନାର ଆମେ ଶିକାର ହେଲୁ। ତେଣୁ ଆମେ ଭାବିଲୁ ଏ ଜୀବନ ଚାଲିଯିବ, ଆଉ ମିଳିବ ନାହିଁ। ତେଣୁ ସେଥିପାଇଁ ତାର ଘୋର ପ୍ରତିବାଦରେ ଆମେ ସବୁ ସମବେତ ହେଇଛୁ। ମିଳିତ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ମିଳିତ ମଞ୍ଚର ନିଷ୍ପତ୍ତି ଅନୁସାରେ ଏହି ମୂଲ୍ୟାୟନ ବର୍ଜନ ପ୍ରକ୍ରିୟାକୁ ଆଜିଠାରୁ ସାରା ଓଡ଼ିଶାରେ ସମସ୍ତ ଆମର ପରୀକ୍ଷା କେନ୍ଦ୍ର ମାନଙ୍କରେ କରାଯାଇଛି।
ସରକାର ଯାହା ପ୍ରତିଶ୍ରୁତି ଦେଉଛନ୍ତି ଆମେ ତାକୁ ସତ ଭାବିକି କାମରେ ଯୋଗ ଦଉଛୁ, କିନ୍ତୁ ସରକାର ପର ମୁହୂର୍ତ୍ତରେ ଆମକୁ ଫାଙ୍କି ଦଉଛନ୍ତି। ଆମର ଯୋଉ ଏବେ ଯୋଉଟା 2017 ଅନୁଦାନ ଆଇନ ଯୋଉ ନୀତି କଲେ, ସେଥିରେ ଗୋଟେ ସର୍ତ୍ତ ରଖିଲେ କି ଆମେ କୌଣସି ପ୍ରକାରେ ତାଙ୍କୁ ଆଫିଡେଭିଟ୍ ଦେବୁ, ଆଫିଡେଭିଟ୍ ନଦେଲେ ଆମର ମାନେ ସରକାର ସେଟାକୁ ଗ୍ରହଣ କରିବେ ନାହିଁ, ତାମାନେ ଆମର ସବୁ କିଛି ବ୍ଲକ୍ ହେଇଯିବ, ଆମେ ଆଉ ଆଗକୁ ଦାବି କିଛି କରିପାରିବୁ ନାହିଁ।
ସେପଟେ ଆନ୍ଦୋଳନକାରୀ ଶିକ୍ଷକଙ୍କୁ ଚେତାବନୀ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଖାତା ଦେଖାରେ ସହଯୋଗ ନ କଲେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ବଦ୍ରି ପାତ୍ର କହିଛନ୍ତି। ପିଲାଙ୍କ ଭବିଷ୍ୟତକୁ ଦେଖି ଖାତା ଦେଖାରେ ସହଯୋଗ କରନ୍ତୁ। ଶିକ୍ଷକଙ୍କ ଅଧିକାଂଶ ଦାବି ପୂରଣ ହୋଇଛି। ସବୁ ଦାବି ପୂରଣ କରିବା ସମ୍ଭବ ନୁହେଁ। ଖାତା ଦେଖାରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ସରକାର ଏବେ ବି ଆଶା ରଖିଛନ୍ତି ଶିକ୍ଷକମାନେ ସହଯୋଗ କରିବେ, ଖାତା ଦେଖାରେ ସହଯୋଗ କରିବେ, ଖାତା ଦେଖା କରିବେ। ଏ କଥା ସରକାର ଏବେ ବି ବିଶ୍ୱାସ ରଖିଛନ୍ତି, କାରଣ ଏ ଭିତରେ ଯେଉଁ ଆଲୋଚନା ହେଇଥିଲା ସେଥିରେ ତାଙ୍କ ସହଯୋଗ ସେମାନେ କଥା ଦେଇଥିଲେ ସହଯୋଗ କରିବା ପାଇଁ, ସେ ଭରସାରେ ବି ସରକାର ଅଛନ୍ତି। ସେ କ୍ଷେତ୍ରରେ ଯଦି ଅସହଯୋଗ କରିବ, ସରକାର ତ କଣ୍ଟିଜେନ୍ସି ପ୍ଲାନ୍ କରିଛନ୍ତି, ଖାତା ଦେଖା ବିକଳ୍ପ ବ୍ୟବସ୍ଥା କରିଛନ୍ତି। ସବୁ ଅନ୍ୟମାନେ ଦେଖିବେ ଖାତା, ଅନ୍ୟମାନେ ଯୋଗ୍ୟ ଲୋକ ଅଛି, ବ୍ୟବସ୍ଥା ଅଛି, କରିବେ। ଅନ୍ୟାନ୍ୟ ଶିକ୍ଷକମାନେ ଯେଉଁମାନେ ଅଛନ୍ତି ସେମାନେ ବି ଖାତା ଦେଖିପାରିବେ।
ତେବେ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନକୁ ଶିକ୍ଷକମାନେ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। 4 ଦଫା ଦାବି ନେଇ ଆଜି ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ସ୍କୁଲ ଶିକ୍ଷକ ମିଳିତ ମଞ୍ଚର ବିକ୍ଷୋଭ କରାଯାଇଛି। ତେବେ କଟକ, ନୟାଗଡ଼, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା, ଜୟପୁର ଭଳି ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶିକ୍ଷକ। ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରରୁ ଆମ ସହିତ ଯୋଡ଼ିଛନ୍ତି ମୌସୁମୀ ମହାନ୍ତି, ଅଛନ୍ତି ଆମ ପ୍ରତିନିଧି। ତେବେ ମୌସୁମୀ, ଯେଉଁ ଦାବିଗୁଡ଼ିକ ରହିଛି ଶିକ୍ଷକମାନଙ୍କର, ସରକାର ମଧ୍ୟ ଯାହା ବଦ୍ରି ପାତ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଅଧିକାଂଶ ଦାବି ପୂରଣ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଶିକ୍ଷକମାନେ ଧାରଣାରେ ବସିଛନ୍ତି। ଆଉ କ'ଣ ଦାବି ରହିଛି ସେମାନଙ୍କର ଏବଂ ବର୍ତ୍ତମାନ ସମୟରେ ପାଖାପାଖି କେତେ ଶିକ୍ଷକ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ରହିଛନ୍ତି ସେଠାରେ?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱସ୍ତିକା, ଯେହେତୁ ଆସନ୍ତାକାଲିଠାରୁ ମାଟ୍ରିକ ପିଲାଙ୍କର ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହେବ, ଆଜି ପରୀକ୍ଷା କେନ୍ଦ୍ରମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିକି ଯୋଗଦାନ କରୁଛନ୍ତି। ସେଥିପାଇଁ ଆଜି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚ ତାଙ୍କ ଯେଉଁ ଦାବି ରହିଛି ସେ ଦାବିକୁ ସରକାର ପୂରଣ କରିନଥିବାରୁ ସେ ପରୀକ୍ଷା ମୂଲ୍ୟାୟନ କେନ୍ଦ୍ର ସାମ୍ନାରେ ଆସିକି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ଆମେ କ୍ୟାପିଟାଲ ହାଇସ୍କୁଲ ସାମ୍ନାରେ ଅଛୁ। ଯେହେତୁ ଭୁବନେଶ୍ୱରରେ କ୍ୟାପିଟାଲ ହାଇସ୍କୁଲରେ ପରୀକ୍ଷା ମୂଲ୍ୟାୟନ କେନ୍ଦ୍ର କରାଯାଇଛି, ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିକି କ୍ୟାପିଟାଲ ହାଇସ୍କୁଲ ସାମ୍ନାରେ ହିଁ ଆନ୍ଦୋଳନ କରୁଛନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲି କିଭଳି ଶାନ୍ତିପୂର୍ଣ୍ଣ ଭାବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନରେ ଆସି ବସିଛନ୍ତି। ତେବେ ତାଙ୍କର ମୁଖ୍ୟ ଚାରୋଟି ଦାବି ରହିଛି, ଯେଭଳି ଭାବେ 2017 ଅନୁଦାନ ଆଇନରୁ ସତ୍ୟପାଠ ଉଚ୍ଛେଦ ସହ ଚାକିରି ସର୍ତ୍ତାବଳୀ ପ୍ରଦାନ, ଅନ୍ୟ କିଛି ଦାବି ମଧ୍ୟ ରହିଛି, ଯେଭଳି ଭାବେ ସପ୍ତମ ବେତନ କମିଶନ ପ୍ରଦାନ, ଅନୁଦାନରୁ ବଞ୍ଚିତ ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ପ୍ରଦାନ, ଏଭଳି ଅନେକ ଗୁଡ଼ିଏ ଦାବି ନେଇ ସେମାନେ ଆସିକି ପରୀକ୍ଷା କେନ୍ଦ୍ର ସାମ୍ନାରେ ଆନ୍ଦୋଳନରେ ବସିଛନ୍ତି। ତେବେ କେବଳ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ନୁହଁ, ଅନ୍ୟ ଜିଲ୍ଲା ଗୁଡ଼ିକରେ ଯେଉଁଠି ପରୀକ୍ଷା କେନ୍ଦ୍ରମାନ ହୋଇଛି ସେଠି ମଧ୍ୟ ଏହି ମିଳିତ ମଞ୍ଚ ଯାଇକି ଆନ୍ଦୋଳନରେ ବସିଛନ୍ତି। ତେବେ ଏ ବିଷୟରେ ଆସନ୍ତୁ ଆମେ କିଛି ଶିକ୍ଷକଙ୍କ ସହ ଆଲୋଚନା କରିବା। ବିଭାଗୀୟ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ର ଚେତାବନୀ ଦେଇଛନ୍ତି କି ଆପଣମାନେ ଯଥାଶୀଘ୍ର ଏ ଆନ୍ଦୋଳନ ପ୍ରତ୍ୟାହାର କରିକି ଯାଇକି ସହଯୋଗ କରନ୍ତୁ ଓ ଖାତା ମୂଲ୍ୟାୟନରେ କୌଣସି ବାଧା ଦିଅନ୍ତୁ ନାହିଁ। ଏ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆମ ରାଜ୍ୟ ସରକାରର ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ବିଭାଗୀୟ ଅନ୍ୟ ମନ୍ତ୍ରୀମାନେ ଏବଂ ବିଭାଗୀୟ ଯେଉଁ ଅଫିସରମାନେ ଆମକୁ ଅନୁରୋଧ କରିଥିଲେ ପୂର୍ବରୁ ଯେ ଆପଣମାନେ ପରୀକ୍ଷା ପରିଚାଳନା କରନ୍ତୁ, ଆମେ ମାର୍ଚ୍ଚ 6 ତାରିଖ ସୁଦ୍ଧା ଆପଣମାନଙ୍କର ସମାଧାନ କରିଦେବୁ। ପୁଣି ସମୟ ନେଲେ 9 ତାରିଖ। 9 ତାରିଖ ପରେ ପୁଣି କହିଲେ ଯେ ଇଣ୍ଟରନାଲ ମିନିଷ୍ଟ୍ରିଆଲ କମିଟି ବସିବ, 12 ତାରିଖରେ ସମାଧାନ ହେବ। ବଲ୍ଟାକୁ ଦୁଇ ମନ୍ତ୍ରୀ ଆମର ଯେଉଁ ଅର୍ଥମନ୍ତ୍ରୀ ପାଖକୁ ଗଡ଼େଇ ଦେଲେ। ୟାର ଉଦ୍ଦେଶ୍ୟ ହେଉଛି ସେମାନେ ଆମକୁ ଠକିବା ପାଇଁକି। ଆମକୁ ସେ ଠକାମିରେ ପକେଇ ପରୀକ୍ଷା କରିସାରିଲେ। ଆଜି ଯେଉଁ ଛାତ୍ରଛାତ୍ରୀମାନଙ୍କର ମୂଲ୍ୟାଙ୍କନ ହେଉଛି, ସେଥିରେ ଆମର ଯେଉଁ ସ୍କୁଲ ମାନଙ୍କରେ ରହିଛନ୍ତି, ସେମାନେ ତାଙ୍କୁ ପାଠ ପଢ଼େଇଛନ୍ତି, ସେମାନଙ୍କର ହକ୍ ଅଛି ସେମାନଙ୍କର ଖାତା ଦେଖିବା ପାଇଁକି।
ଦେଖନ୍ତୁ, ବ୍ଲକ ଗ୍ରାଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀ କେତେ ମାତ୍ରାରେ ଅଛନ୍ତି ଓ ଆପଣମାନେ କେତେ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ବସିଛନ୍ତି?
ବର୍ତ୍ତମାନ ଯେଉଁ ଆମର ବ୍ଲକ ଗ୍ରାଣ୍ଟ ସାରା ରାଜ୍ୟରେ ଅଛନ୍ତି, ସ୍କୁଲର ବ୍ଲକ ଗ୍ରାଣ୍ଟ ଶିକ୍ଷକ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଅଛନ୍ତି, 6000ରୁ ଉର୍ଦ୍ଧ୍ୱ ଅଛନ୍ତି ଏବଂ ସେମାନେ ଯେଉଁ ଆନ୍ଦୋଳନରେ ବସିଛନ୍ତି, ଆମେ ଏକ ପ୍ରତୀକାତ୍ମକ ଆନ୍ଦୋଳନରେ ବସିଛୁ। ଆଜି ହେଉଛି ମୂଲ୍ୟାଙ୍କନ କରିବାର ହେଉଛି ଯୋଗଦାନ ତାରିଖ, ମୂଲ୍ୟାଙ୍କନ ହେଇନାହିଁ।
ତାମାନେ ଆସନ୍ତାକାଲିଠାରୁ ଯଦି ଆପଣଙ୍କ ଦାବି ସରକାର ପୂରଣ ନ କରନ୍ତି, ଆସନ୍ତାକାଲିଠାରୁ ଆପଣମାନେ ଯେଉଁ 6000 ସଂଖ୍ୟାରେ ଅଛନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀ, ଆପଣମାନେ ମୂଲ୍ୟାୟନ କେନ୍ଦ୍ରକୁ ଯିବେ ନାହିଁ।
ଏମାନେ ମୂଲ୍ୟାଙ୍କନ କେନ୍ଦ୍ର ପାଖରେ ଆସିବୁ ଏବଂ ଦରକାର ପଡ଼ିଲେ ତାଙ୍କୁ ଆଜି ଆମେ ଅନୁରୋଧ ପତ୍ର ଦେଇଛୁ, ଯଦି ନ ମାନିବେ ଦରକାର ପଡ଼ିଲେ ଆଇନକୁ କାଲି ହାତରେ ନେବୁ ଏବଂ ଆରେଷ୍ଟ ହେବୁ।
ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଛନ୍ତି ସେ କିଛି ବିକଳ୍ପ ଚିନ୍ତା କରିବେ।
ବିକଳ୍ପ ଚିନ୍ତା ଯୋଉ କହୁଛନ୍ତି, ଗୋଟେ ଛଳନାତ୍ମକ କଥା କହୁଛନ୍ତି। ବିକଳ୍ପ କ'ଣ ଏତେ ଦିନ ହେଲା ହେଇପାରିଲାନି? ଆପଣ ଗଣମାଧ୍ୟମକୁ ପ୍ରଶ୍ନ ପଚାରେ, ଯେତେବେଳେ ପରୀକ୍ଷା ହୁଏ ବା ମୂଲ୍ୟାଙ୍କନ ହୁଏ, ଆପଣମାନେ ରାଜରାସ୍ତାକୁ ଆସିଛନ୍ତି। ଆପଣମାନେ ମୁଖସାକ୍ଷୀ ଅଛନ୍ତି ଯେ ବିଗତ ଦିନରେ ସରକାର ଆମକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରେସ୍ ବିଜ୍ଞପ୍ତି ଦେଲା ପରେ ଆଜି ଛଳନା ଓ ଠକାମିରେ ପକେଇଛନ୍ତି। ଏବଂ ମାନ୍ୟବର ପ୍ରଦୀପ୍ତ ମହାପାତ୍ର ଯୋଉ ଗଣଶିକ୍ଷା ବିଭାଗରୁ କହୁଛନ୍ତି ଯେ ସେମାନେ ସାଦା କାଗଜରେ ହାତ ଲେଖି ଦିଅନ୍ତୁ, ଏଇଟା ଗୋଟେ ସାମନ୍ତବାଦ ରାଜ୍ୟ ନୁହେଁ। ଏଇ ରାଜ୍ୟରେ ଆଜି ସାମନ୍ତବାଦ ପ୍ରଥାକୁ ଆଉ ଥରେ ପରିଚାଳନା କରିବାକୁ ଚାହୁଁଛନ୍ତି।
ନିଶ୍ଚିତ ଭାବେ ଯଦି ତାଙ୍କ ଦାବି ସରକାର ପୂରଣ ନ କରନ୍ତି, ତାହେଲେ ଆସନ୍ତାକାଲିଠାରୁ ଯେହେତୁ ମାଟ୍ରିକ ପିଲାଙ୍କର ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହେବାକୁ ଯାଉଛି ଓ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀ 6000 ସଂଖ୍ୟାରେ ଅଛନ୍ତି, ତ ଏଇ 6000 ବ୍ଲକ ଗ୍ରାଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ମୂଲ୍ୟାୟନ କେନ୍ଦ୍ର ପାଖକୁ ଆସିବେ, କିନ୍ତୁ ସେମାନେ ଭିତରକୁ ଯିବେ ନାହିଁ, ମୂଲ୍ୟାୟନ କାର୍ଯ୍ୟରେ ଯୋଗ ଦେବେ ନାହିଁ ଓ ସ୍କୁଲ ସାମ୍ନାରେ ବା ମୂଲ୍ୟାୟନ କେନ୍ଦ୍ର ସାମ୍ନାରେ ପ୍ରତିବାଦ ସ୍ୱରୂପ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।